ପୁରା ଏଣ୍ଟ୍ରି ମାରି ସାରେ ଭିଡ଼ିଓ ଆରମ୍ଭ କରିବୁ। ଠିକ୍ ଅଛି, ଦେଖନ୍ତୁ କଲେଜ ଭିତରର ଦୃଶ୍ୟ। ଠିକ୍ ଅଛି।
के देव ओ महादेव, तेरा नाम सदा लिया जाएगा।
ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୁରଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜିତ ଭିଜିଟିଂ ବ୍ଲଗ୍ସ। ତ ଡିଅର୍ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ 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 ଭଲରେ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି। ତ ଡିଅର୍ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଉଠିକି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଯାଇଛି। ତ ଏବେ ସମୟ ବର୍ତ୍ତମାନ ଆସି କେତେଟା ବାଜିଲାଣି ନା, ସମୟ ବର୍ତ୍ତମାନ 8:35। ତ ଡିଅର୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବାହାର ପଟର ପାଗ, ତାପରେ ମୁଁ ଫ୍ରେଶ୍ ହେବି। ତ ଚାଲନ୍ତୁ ଦେଖିବା ବାହାର ପଟର ପାଗ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ବାହାର ପଟର ପାଗ। ସବୁଆଡ଼େ ପୁରା ଆକାଶ ପୁରା କୋହଲା କୋହଲା ଅଛି, ଆପଣମାନେ ଦେଖିପାରୁଥିବେ। ଯେ ଯାହାର କର୍ମକ୍ଷେତ୍ରରେ ଲାଗିଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ, ଯେ ଯାହା କର୍ମକ୍ଷେତ୍ରରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇ ଆସେ। ମୁଁ ଫ୍ରେଶ୍ ହେଇକି ହେଇଗଲି ମୁଁ ରେଡ଼ି। ଚାଲନ୍ତୁ ଯିବା ଆମେ ଏବେ କାକାଙ୍କ ପାଖକୁ। କାକା ପାଖରେ ଯାଇ ଟିକେ ଖଟି ବଟି କରିବା, ତାପରେ ଯିଏ ଯାହା କର୍ମକ୍ଷେତ୍ରରେ ଯିବା। ତ ଚାଲନ୍ତୁ ଯିବା କାକାଙ୍କ ପାଖକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କାକା ଏଠି ଚାଷ କରିଛନ୍ତି, କେତେ ବଢ଼ିଆ ଫୁଲ ଗଛ ଲଗେଇଛନ୍ତି ଦେଖନ୍ତୁ। ଇଏ ମଧ୍ୟ ସିମ ଗଛ, କେତେ ବଢ଼ିଆ ତାଙ୍କ ବାଡ଼ିରେ ଚାଷ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ବାଡ଼ିରେ ଚାଷ କରିଛନ୍ତି, ପୁଣି ଛାତ ଉପରେ ବି ଚାଷ କରିଛନ୍ତି। ଏଇଟା କି ଗଛ? ଲାଉ ଗଛଟା। ଆଉ ସେଟା ଶିମ୍ବ ଗଛଟା ନା ତଳେ? ଦେଖିପାରୁଥିବେ ଲାଉ ଚାଷ କେତେ ବଢ଼ିଆ ଉପରେ କରିଛନ୍ତି। ଆପଣମାନେ ବି ଚାହିଁଲେ କରିପାରିବେ। ତ ସେଇଟା କରିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, କାକାଙ୍କ ବ୍ଲଗ୍କୁ ଭିଜିଟ୍ କରନ୍ତୁ। ନାଁ ହେଲା ସନ୍ତୋଷ ଖାଣ୍ଟି ଓଡ଼ିଆ ବ୍ଲଗ୍ସ। ଏଇ ବ୍ୟକ୍ତି ଜଣଙ୍କ ବ୍ଲଗ୍କୁ ଭିଜିଟ୍ କରନ୍ତୁ, ଜାଣିଯିବେ କେମିତି ଚାଷ କରାଯାଏ। କାହିଁକିନା ଇଏ ହେଉଛନ୍ତି ଏଗ୍ରିକଲଚର ମ୍ୟାନ୍। ଆପଣମାନେ ଦେଖିପାରୁଥିବେ ଏଗ୍ରିକଲଚର ମ୍ୟାନ୍ ସାମ୍ନାରେ ଠିଆ ହେଇଛନ୍ତି। ତ ଦେଖିଲେ କାକାଙ୍କ ସହ ଖଟି କରୁଥିଲୁ କିପରି, ଆପଣମାନେ ତ କାକାଙ୍କ ଭିଡ଼ିଓ ଦେଖିଲେ ଖଟି କରୁଥିଲୁ କିପରି। ଆଉ ଚାଷବାସ ଯାହାକୁ କରିବା ପାଇଁ ଇଣ୍ଟରେଷ୍ଟ ଅଛି, ତ କାକାଙ୍କ ଭିଡ଼ିଓକୁ, କାକାଙ୍କ ବ୍ଲଗ୍କୁ ଯାଇକି ଭିଜିଟ୍ କର। ଆଉ ଥରେ ମୁଁ କହି ରଖୁଛି, ତାଙ୍କ ବ୍ଲଗ୍ ନାଁ ସନ୍ତୋଷ ଖାଣ୍ଟି ଓଡ଼ିଆ ବ୍ଲଗ୍ସ। ତ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି କଲେଜରୁ କି ପାଇଁ ମୋତେ ପ୍ରିନ୍ସିପାଲ୍ ଡାକିଛନ୍ତି। ତ ଯିବା ଟିକେ କଲେଜ। ଆଜି କଲେଜର ମଧ୍ୟ ହେବ ଯଦି ଛୋଟ କ୍ଲିପ୍ ମଧ୍ୟ ଗୋଟେ ନେଇନେବି, ତ ଆପଣମାନେ ଦେଖିଦେବେ। ତ ଡିଅର୍ ଫ୍ରେଣ୍ଡସ୍, କାହିଁକି ନା 7 ତାରିଖ ଦିନ ଆମର କଲେଜରେ ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ କଲେଜରୁ ବୋଧେ କିଛି ପ୍ରୋଗ୍ରାମ୍ କରିବା ପାଇଁ ଡାକିଥିବେ ହୁଏତ। ଆଉ 4 ତାରିଖ ମଧ୍ୟ ମୋ ଏକ୍ଜାମ୍ ଅଛି। ତ 4, 5, 6 3 ଦିନ ଏକ୍ଜାମ୍ ଅଛି। ତ ସେଇ 3 ଦିନ ବ୍ଲଗ୍ ଆସିପାରିବନି, କାହିଁକିନା ବ୍ଲଗ୍ ତ ମୁଁ ଆଣିବା ସାଙ୍ଗରେ କିଛି ନାହିଁ, ନେଇ ଆସିପାରିବି। ତ ଟିକେ ପଢ଼ାପଢ଼ି ପାଇଁ ପଢ଼ାପଢ଼ି ବି ତ କରତେ ହେବ ନା, ଖାଲି କର୍ମ ଟାଇମ୍ରେ କର୍ମ ଆଉ ଫାଙ୍କା ଟାଇମ୍ରେ ସିନା ବ୍ଲଗ୍ କରିପାରିବି। ତ ଡିଅର୍ ଫ୍ରେଣ୍ଡସ୍, ବାସ୍ ଏତିକି ହିଁ। ଯିବା ଆମେ ବି, ମୁଁ ଟିକେ ଗାଧୋଇ ପଡ଼ି ଆସେ, ଗାଧୋଇ ପଡ଼ି ଫ୍ରେଶ୍ ହେଇ କଲେଜ ପାଇଁ ରେଡ଼ି ହୁଏ। ତ ଚାଲ ଯିବା କାକା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, କାକା ଘର ଛାତ ଉପରୁ ଠିଆ ହେଲେ ପୁରା ହାଇଜାକ୍ଟା ଦେଖାଯାଉଛି। ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କାକାଙ୍କ ଘର ଛାତ ଉପରୁ କେମିତି ହାଇଜାକ୍ ପୁରା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମସ୍ତ ଲାଗୁଛି, ଯାହା ବି କୁହନ୍ତୁ ଗାଇସ୍। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଡିଅର୍ ଫ୍ରେଣ୍ଡସ୍, ଚାଲ ମୁଁ ଟିକେ ଗାଧେଇକିରି ଫ୍ରେଶ୍ ହେଇ ଆସେ। ଠିକ୍ ଅଛି ଗାଇସ୍, କାକାଙ୍କ ଘରୁ ଆପଣମାନଙ୍କୁ କହିକି ଆସିଲି କି ଯେ ମୁଁ ଗାଧେଇକି ହେଇଯିବି ରେଡ଼ି। ତ ଗାଧେଇବାକୁ ଠିକ୍ ଯାଉଥିଲି, ମା କି ପାଇଁ ଫୋନ୍ କଲେ କି ଯେ କହିଲେ ତୁ ଆୟ ଶୀଘ୍ର ଦୋକାନ। ତ ମୁଁ ଟିକେ ଆମ ଦୋକାନରୁ ଆସେ, ତାପରେ ଗାଧେଇକି ରେଡ଼ି ହେଇ ଆମେ ଯିବା କେଉଁଠିକୁ ନା କହୁଥିଲେ ଯେ ଆପଣମାନଙ୍କୁ କଲେଜରୁ ପ୍ରିନ୍ସିପାଲ୍ କଲ୍ ମାରିକି କି ପାଇଁ ଡାକିଛନ୍ତି। ତ ଯିବା ଆମେ କଲେଜ। ଠିକ୍ ଅଛି, ଚାଲନ୍ତୁ ଦେଖା ହେବା ଆମେ ଦୋକାନ ପାଖରେ। ଚାଲି ଆସି ଗାଇସ୍ ଦୋକାନ ପାଖରେ ପହଞ୍ଚି ଯାଇଛି। ତ ମା ପଠେଇଲେ କି ଯେ ଯା ଟିକେ ମଇଦା ଆଣିବୁ, ସେଥିପାଇଁ ସେ ମୋତେ କଲ୍ କରି ଡାକିଥିଲେ। ମୁଁ ଏବେ ଯାଉଛି ମଇଦା ଆଣିବା ପାଇଁ, କାହିଁକିନା ଆମର ଜଳଖିଆ ଦୋକାନ, ତ ସେଥିପାଇଁ ମଇଦା ନ ଆଣିଲେ ପୁରୀ ହୋଇପାରିବନି।
ତ ଫାଇନାଲି ପହଞ୍ଚିଗଲି ଦୋକାନରେ। ଆପଣମାନେ ଦେଖିପାରୁଥିବେ, ଭୂଷା ଦୋକାନରେ ପହଞ୍ଚି ଯାଇଛି ମୁଁ। ମଇଦା କିଲେ ଦିଅ, ମଇଦା କିଲେ। ଫାଇନାଲି ଗାଇସ୍, ମୁଁ ମଇଦା ନିଆ କାମ ସରିଗଲା। ଏବେ ପୁଣି ଥରେ ଯିବି ଦୋକାନ, ଠିକ୍ ଅଛି। ତ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲି ମୁଁ ଦୋକାନରେ। ଆପଣମାନେ ଦେଖିପାରୁଥିବେ, ମା ଏଠି କଥା ହେଉଛନ୍ତି ମାଉସୀ ସହ। ଆପଣ ଗାଇସ୍, ଦୋକାନରୁ ଆସି ଏବେ ପହଞ୍ଚିଗଲି ମୁଁ ଘରେ। ତ ଚାଲନ୍ତୁ, ଦେଖା ହେବା ଆମେ କଲେଜ ପାଖରେ। ତ ମୁଁ ଟିକେ ଗାଧେଇକି ରେଡ଼ି ହେଇଯାଇ ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି, ଠିକ୍ ଅଛି। ଡିଅର୍ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ହେଇଗଲି ରେଡ଼ି। ତ ଚାଲ ଯିବା କଲେଜ। ତ ଚାଲ ବାହାରିବା। ପ୍ରଭୁ ଜୟ ଜଗନ୍ନାଥ, ଦୁଃଖ ଶୁଣ ପ୍ରଭୁ, ଦୁଃଖ ଶୁଣ, ତୁମ ନାଁ ରଖ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମୁଁ ଯେମିତି ଭଲରେ ଯାଇକି ଆଶୀର୍ବାଦ କର ସେଇ ଖୁସିରେ। ଜୟ ଜଗନ୍ନାଥ ମହାପ୍ରଭୁ। ତାହେଲେ ଆସୁଛେ। ତ ଫାଇନାଲି ଗାଇସ୍, ମୁଁ ଏବେ ବାହାରିଲି। ତ ଚାଲନ୍ତୁ, ଦୋକାନ ପାଖରେ ପହଞ୍ଚି କଥା ହେବା, ଠିକ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଯାଇଛି ଏବେ ଛକରେ। ଦେଖନ୍ତୁ, ଏଠି ସାଇଡ଼ରେ ଠେଲା ଦୋକାନ। ଇଏ ହେଉଛି ବିଜୁ ଗ୍ୟାସ୍ ଦୋକାନ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେ ଘରଟି ଦେଖୁଛନ୍ତି, ଏଇ ଘରଟା ଏମିତି ସେମିତି ଘର ନୁହେଁ, ଏଇଟା ଦୁର୍ଗା ମଣ୍ଡପ ତେନ୍ତୁଳିଡିଙ୍ଗା, ଠିକ୍ ଅଛି ଫ୍ରେଣ୍ଡସ୍। ତ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଏବେ ଛକରେ ପହଞ୍ଚି ସାରିଛି। ତ ବସ୍ ଆସିଲେ ବସ୍ରେ ଯିବି, ଆଉ କଲେଜ ପାଖରେ ପହଞ୍ଚିଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ଠିକ୍ ଅଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି କଲେଜ। କଲେଜରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଉପରେ, ବିବି କଲେଜ ବାଇଗଣବାଡ଼ିଆ। ତ ଆପଣମାନେ ଭିଡ଼ିଓ ସହ ଯୋଡ଼ି ହୋଇ ରୁହନ୍ତୁ। କଲେଜକୁ କି ପାଇଁ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଡାକିଛନ୍ତି ଦେଖିବା, ଠିକ୍ ଅଛି। ତ ଭିଡ଼ିଓ ସହ ଯୋଡ଼ି ହୋଇ ରୁହନ୍ତୁ। କଲେଜର ରୋଡ଼ ବି ଆପଣମାନଙ୍କୁ ମୁଁ ଦେଖାଉଛି, ଠିକ୍ ଅଛି। ଇଏ ହେଉଛି ଗାଇସ୍ କଲେଜ ରୋଡ଼। ଆଉ ଏଇ ମୋ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାଇଗଣବାଡ଼ିଆ ଛକ, ଠିକ୍ ଅଛି। ମୁଁ ଏବେ ବାଇଗଣବାଡ଼ିଆ ଛକରୁ କଲେଜ ଭିତରୁ ମାନେ କଲେଜକୁ ଯାଉଛି, ଏଣ୍ଟ୍ରି କରୁଛି। ଚାଲି ଚାଲି ଯାଇତେ ପଡ଼ୁଛି ଗାଇସ୍, ଦେଖିପାରୁଥିବେ ମୁଁ ଚାଲି ଚାଲି ଯାଉଛି ରୋଡ଼ରେ, ଠିକ୍ ଅଛି। ଏ କଲେଜକୁ ପାଠ ପଢ଼ିବା ପାଇଁ ଯିଏ ଆସିବ ନା ଭାଇ, ମଜା ହିଁ କିଛି ଅଲଗା। କି ପାଇଁ କହିବି, କହିବାକୁ ଚାହୁଁଛି, ପୁରା ଗାଁ ଟାଇପ୍ର ଅଛି। ଦେଖନ୍ତୁ କେତେ ଛୋଟିଆ ଛୋଟିଆ କୁନି କୁନି ଘର, କୁଡ଼ିଆ, ଚାଷ ଜମି, କେତେ ବଢ଼ିଆ ବଢ଼ିଆ ଇଏ ଆପଣ ଦେଖିପାରୁଥିବେ। ତ ଇଏ ଦେଖନ୍ତୁ, ସାମ୍ନା ପଟୁ ଆସୁଛନ୍ତି ବିବି କଲେଜର ଗୋଟେ ଗୋଟେ ପିଲା, ଠିକ୍ ଅଛି। ମୁଁ କଲେଜ ପାଖକୁ ପହଞ୍ଚି ଭିଡ଼ିଓ ଆରମ୍ଭ କରିବି। ତ କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ବହୁତ ଦୂରିଆ ଅଛି, ଚାଲିକି ମୁଁ ପହଞ୍ଚି ସାରେ, ଠିକ୍ ଅଛି। ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ, କଲେଜ ପାଖାପାଖି ମୁଁ ହେଇଗଲିଣି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଠିକ୍ ଅଛି। ଇଏ ହେଉଛି କଲେଜ ପାଖ ଦୋକାନଟା। ଇଏ ହେଉଛି ବିବି କଲେଜ, ଆପଣମାନେ ଦେଖିପାରୁଥିବେ, ବାଇଗଣବାଡ଼ିଆ କଲେଜ ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ମୁଁ ଆସି ପହଞ୍ଚିଯାଇଛି ଏବେ କଲେଜରେ। କଲେଜ ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। କେଡ଼େ ବଡ଼ କଲେଜଟା ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମୁଁ କଲେଜରେ ପହଞ୍ଚିଯାଇଛି। ତ ଏଇଠି ଏବେ ଭିଡ଼ିଓ ଅଫ୍ କରୁଛି। କଲେଜ ଭିତରେ ପୁରା ଏଣ୍ଟ୍ରି ମାରି ସାରେ ଭିଡ଼ିଓ ଆରମ୍ଭ କରିବି, ଠିକ୍ ଅଛି। ଦେଖନ୍ତୁ କଲେଜ ଭିତରର ଦୃଶ୍ୟ, ଠିକ୍ ଅଛି। ତ ଡିଅର୍ ଫ୍ରେଣ୍ଡସ୍, ମୁଁ ଏବେ କଲେଜରୁ ବାହାରି ଆସିଲି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଇ ପିଲାଟାକୁ ଯଦି ଚିହ୍ନିଛନ୍ତି ତ କମେଣ୍ଟ ମାଧ୍ୟମରେ କହିବେ।